ନମସ୍କାର, ମୁଁ ମୋର ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂତନ ବିଷୟ ନେଇ ଆସିଛି, ବନ୍ଧନୀ, ବନ୍ଧନୀର ବ୍ୟବହାର, ବନ୍ଧନୀର କ୍ରମ, ଯାହାକି ସମସ୍ତ ଏଜ୍ର ପିଲାମାନଙ୍କ ପାଇଁ ଉପଯୋଗୀ। ଆପଣଙ୍କର 10th କତୁରୁ ଆରମ୍ଭ କରି 6, 7 ପର୍ଯ୍ୟନ୍ତ ଓ ବଡ଼ ବଡ଼ କ୍ଲାସ୍ ମାନଙ୍କରେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ। ବହୁତ ମାଇନର ଛୋଟ ଛୋଟ ଭୁଲ ହୋଇଥାଏ। ତେଣୁ ଏଇ ବିଷୟଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ମଧ୍ୟ ଆପଣ ଲାଇକ୍ କରିପାରିବେ ଓ ଆପଣ ଏହି ରିଲେଟେଡ଼୍ ଗଣିତ ଯଦି କିଛି ଦେଖିବାକୁ ଚାହୁଁଛନ୍ତି, ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦିଆଯାଇଛି, ଆପଣ ଦେଖିପାରିବେ। ଆସନ୍ତୁ ଆରମ୍ଭ କରିବା, ବନ୍ଧନୀ ବ୍ୟବହାର କରିବା। ଆଜ୍ଞା, ବନ୍ଧନୀ କେତେ ପ୍ରକାର, କ'ଣ କ'ଣ ବନ୍ଧନୀ? ଆମର ଚାରି ପ୍ରକାରର। ଦେଖନ୍ତୁ, ବନ୍ଧନୀ ଆମର ଚାରି ପ୍ରକାରର ବନ୍ଧନୀ। ଚାରି ପ୍ରକାର ବନ୍ଧନୀ ପୁଣି କ'ଣ କ'ଣ ସେଗୁଡ଼ିକ ଦେଖିବା। ରେଖା ବନ୍ଧନୀ, ଏକ ନମ୍ବର ବନ୍ଧନୀ ହେଲା ରେଖା ବନ୍ଧନୀ। ରେଖା ବନ୍ଧନୀ, ରେଖାବନ୍ଧନୀ, ରେଖାବନ୍ଧନୀ ଚିହ୍ନ ଏଇଟୁକୁ ଆମେ ରେଖାବନ୍ଧନୀ। 2 ଫେଡ଼ାନ 4 ଉଦାହରଣ ଦେଖନ୍ତୁ। ଆମେ ଯଦି ଉପରେ ରେଖା ବନ୍ଧନୀ ଦେବାକୁ ଚାହୁଁଛନ୍ତି, ଆମେ ଏପରି ରେଖାବନ୍ଧନୀ କରିଥାଉ। ଦୁଇରେ ଦେଖନ୍ତୁ, ଆମର ଚନ୍ଦ୍ରବନ୍ଧନୀ, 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 ଚନ୍ଦ୍ରବନ୍ଧନୀକି ଆମେ ଏହିପରି ଲେଖିଥାଉ। ସେଇ ଦେଖନ୍ତୁ, ସେଇ ସଂଖ୍ୟାଟିକୁ 2 ଫେଡ଼ାଣ 4 ଆମେ ଚନ୍ଦ୍ରବନ୍ଧନୀ ଦେଇ ରଖିବାକୁ ଚାହିଁବା, ତାକୁ ଏହିପରି ଲେଖିଥାନ୍ତି। 3 ନମ୍ବରରେ ଦେଖନ୍ତୁ, କୁଟିଳବନ୍ଧନୀ। ଏହା ଛୋଟିଆ ଛୋଟ ବିଷୟଟି ହେଲେ ମଧ୍ୟ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତ ପିଲାମାନଙ୍କ ପାଇଁ। ସବୁ ପିଲାମାନେ ପ୍ରାୟ ଏଠାରେ ଛୋଟ ଛୋଟ ମିଷ୍ଟେକ୍ କରିଥାନ୍ତି। ଏହାକୁ ଧୈର୍ଯ୍ୟ ସହିତ ଦେଖନ୍ତୁ। ଆପଣଙ୍କୁ ଯଦି ଏଇ ରିଲେଟେଡ଼ କୌଣସି ଭୁଲ ହେଉଥାଏ, ଏଇଟା ଦେଖିବା ପରେ କେବେ ବି ଆପଣଙ୍କର ଭୁଲ ହେବ ନାହିଁ। ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ। କୁଟିଳବନ୍ଧନୀ, କୁଟିଳ ବନ୍ଧନୀଟି ଆମେ ଏହିପରି ଦେଇଥାଉ। 2 ଫେଡ଼ାଣ 4କୁ ଆମେ କୁଟିଳବନ୍ଧନୀ ମାଧ୍ୟମରେ ମଧ୍ୟ ଲେଖିପାରିବା। 4 ନମ୍ବର ବା ଶେଷ ବନ୍ଧନୀଟି ଆମେ ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ। ଦେଖନ୍ତୁ, ବର୍ଗବନ୍ଧନୀଟି ଏହିପରି ହୋଇଥାଏ। ଆମେ ଏଇଆକୁ ମଧ୍ୟ ବର୍ଗବନ୍ଧନୀ ମାଧ୍ୟମରେ ଜଣାଇବା। ଦେଖନ୍ତୁ, ଏହା ବର୍ଗବନ୍ଧନୀ। ଏହିପରି ଚାରୋଟି ବନ୍ଧନୀ। ଏହାର ପ୍ରୟୋଗ ସାଧାରଣତଃ ବନ୍ଧନୀର କ୍ରମ ଆମେ କିପରି, ଯଦି ବନ୍ଧନୀର କ୍ରମ ମଲ୍ଟିପୁଲ୍ ଚଏସ୍ ବହୁତ ଆସିଥାଏ, ଏଇଟା ଲକ୍ଷ୍ୟ କରନ୍ତୁ। ବନ୍ଧନୀର କ୍ରମ ଯେତେବେଳେ ଆସିଥାଏ, ଏହିପରି ଯେଉଁ କ୍ରମଟି ଥିବ, ଆପଣ ତାହାକୁ ମାନେ ଅନ୍ୟଥା ଆପଣ ଜାଣି ମଧ୍ୟ ଏଇଟା ହିଁ ବନ୍ଧନୀର ଠିକ୍ କ୍ରମ, ଏହିପରି ଭାବରେ ବ୍ୟବହାର ହୋଇଥାଏ। ଆସନ୍ତୁ ଗୋଟେ ଉଦାହରଣ ନେଇ ଦେଖିଦେବା ବନ୍ଧନୀର କ୍ରମ କିପରି ହୋଇଥାଏ। ଦେଖନ୍ତୁ, ଗୋଟେ ପୁଣି ବନ୍ଧନୀର କ୍ରମ ଜାଣିନେଲେ ହେବନି, ବନ୍ଧନୀର କ୍ରମ ସହିତ ଆପଣ ତାକୁ ବ୍ୟବହାର କରି କିପରି ସମୀକରଣ ସମାଧାନ କରିବେ ତାହା ମଧ୍ୟ ଜାଣିବା ଆବଶ୍ୟକ। ଗୋଟେ ଜଟିଳ ସମୀକରଣ ଆଜି ଆସନ୍ତୁ ନେବା। ଲକ୍ଷ୍ୟ କରନ୍ତୁ, ଯେଉଁଥିରେ କି ସବୁ ପ୍ରକାର ବନ୍ଧନୀର ପ୍ରୟୋଗ ହୋଇଛି। ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଗୋଟେ ଜାଗା ସର୍ଟ ଯୋଗୁଁ ମୁଁ ଏଠି ଲେଖିଛି। ଭଲ ଭାବେ ସମାଧାନ କିପରି କରିବା? ଆପଣ ଭାବେ ଏଇଠୁ ସମାଧାନ କରିଦେବା, ଏତେ ଛୋଟ ଅଛି, ଏଇଠୁ ପ୍ରଥମେ ଆମେ ସମାଧାନ କରିଦେବା। ନାହିଁ, ଆମେ ବନ୍ଧନୀର ସମାଧାନ କରିବା ପାଇଁ ଦେଖନ୍ତୁ କ'ଣ, ପ୍ରଥମେ ଯେପରି ବନ୍ଧନୀ ଥାଏ ଆପଣ ସେପରି ହିଁ ଲେଖିବେ। ଦେଖନ୍ତୁ, ଏଠି ବର୍ଗବନ୍ଧନୀ, ବର୍ଗବନ୍ଧନୀ ଜାଗାରେ ବର୍ଗବନ୍ଧନୀ ରହିବ। ତାପରେ କୁଟିଳବନ୍ଧନୀ, କୁଟିଳବନ୍ଧନୀ ଜାଗାରେ ପ୍ରଥମେ ଆମର କ'ଣ କରିବାର ଅଛି କ୍ରମ ଅନୁସାରେ? ପ୍ରଥମେ ହେଉଛି ଦେଖନ୍ତୁ ରେଖା ବନ୍ଧନୀର କାମ। ବର୍ତ୍ତମାନ ଅନ୍ୟ ଯେଉଁ ବନ୍ଧନୀର କାମ ଅଛି, ଆମ ସେହିପରି ଭାବେ ତାକୁ ସ୍ଥିର କରି ରଖିଦିଅନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ଦେଖନ୍ତୁ କେବେ ବି ଭୁଲ ହେବ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏଠି ଦେଖନ୍ତୁ, ବର୍ତ୍ତମାନ ଆସିଛି ରେଖା ବନ୍ଧନୀ। 6 ଫେଡ଼ାନ 3, 6ରୁ ଫେଡ଼ା 3 ଗଲେ 3। ତାହାକୁ ରେଖାବନ୍ଧନୀଟିକୁ ବର୍ତ୍ତମାନ ସମାପନ। ଦୁଇଟି ତା ଯେଉଁ କ୍ରିୟାଟି ଦେଇଛି କରିବା ପାଇଁ, ଗୁଣନ କି ହରଣ, ଆମେ ବର୍ତ୍ତମାନ ରେଖାବନ୍ଧନୀର କାମ ସାରି ଦେଇଛନ୍ତି। ବର୍ତ୍ତମାନ ଯିବା ପରେ ସେହିପରି ସମସ୍ତ ଯାହା ଯେଉଁପରି ଚିହ୍ନ ଅଛି ସେପରି ରହିବ। ଦେଖନ୍ତୁ, ଏଠି 8 ଫେଡ଼ାନ 3, 5 ପ୍ଲସ୍ ରହିଲା ଏଠି 12 ହରଣ 4ରୁ 2 ଗଲା 2, ସେଇ ରେଖାବନ୍ଧନୀ ରହିଲା। ବର୍ତ୍ତମାନ ଦେଖନ୍ତୁ, ରେଖାବନ୍ଧନୀର ଦୁଇଟି ପଦ ଥିଲା, ଯେଉଁ ହରଣ କ୍ରିୟା କି ମିଶାଣ କ୍ରିୟା କି ଫେଡ଼ାଣ କ୍ରିୟା ଦେଇଥିଲା, ଆମେ ସମାପନ କରିଛୁ। ବର୍ତ୍ତମାନ ଆମେ ତାହାକୁ ବର୍ତ୍ତମାନ ଆମେ ଯେଉଁ ରେଖାବନ୍ଧନୀ ଚିହ୍ନଟି ଏଠି ଦେଇଥିଲେ ତାହା ଉଠେଇଦେବା। ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ, ଆପଣଙ୍କର କେବେ ବି ଭୁଲ ହେବ ନାହିଁ। ପ୍ଲସ୍ 12 ହରଣ। ବର୍ତ୍ତମାନ ଦେଖନ୍ତୁ, ଆମର ରେଖାବନ୍ଧନୀ କାମ ସରିଯାଇଛି। ବର୍ତ୍ତମାନ ଆମେ ଚନ୍ଦ୍ରବନ୍ଧନୀର କାମ ପ୍ରଥମରୁ ଦେଖନ୍ତୁ, ରେଖାବନ୍ଧନୀ ପରେ ଆମେ ଚନ୍ଦ୍ରବନ୍ଧନୀର କାମ ହିଁ କରିଥାଉ। ଦେଖନ୍ତୁ, ଚନ୍ଦ୍ରବନ୍ଧନୀର କାମ ବର୍ତ୍ତମାନ କୁଟିଳବନ୍ଧନୀ ରହିବ ସେହିପରି। ଚନ୍ଦ୍ରବନ୍ଧନୀର କାମ 3 ଗୁଣ 2 6। ପୁଣି ଏପଟେ ଚନ୍ଦ୍ରବନ୍ଧନୀର କାମ ଅଛି 3 ଦୁଣେ 6। 15 ହରଣ 5, 3। ଚନ୍ଦ୍ରବନ୍ଧନୀର କାମ ସରିଛି। ଆପଣ ଗୋଟେ ଷ୍ଟେପ୍ରେ ହିଁ ସମସ୍ତ ଚନ୍ଦ୍ରବନ୍ଧନୀ। ଏପଟେ ବର୍ତ୍ତମାନ ଏଟାର କାମ କରି ଏଗୁଡ଼ିକ ସେମିତି ସ୍ଥିର ରଖିଲେ ବହୁତ ଷ୍ଟେପ୍ ହେବ, ବହୁତ ଜାଗା ହେବ, ବହୁତ ସମୟ ବି ଯିବ। ଏଠି 12 6। ଦେଖନ୍ତୁ, ବର୍ତ୍ତମାନ ଆମର ଚନ୍ଦ୍ରବନ୍ଧନୀର କାମ ସମାପନ ହେଇଯାଏ ଗୋଟିଏ ପଦରେ ବା ଗୋଟିଏ ସଂଖ୍ୟାରେ। ପୁଣି ବର୍ତ୍ତମାନ ଆମେ ଚନ୍ଦ୍ରବନ୍ଧନୀ ଉଠାଇ ଦେବା। 6 ଫେଡ଼ାଣ 6, 3 ଯୁକ୍ତ 6। ବର୍ତ୍ତମାନ ଆମେ କୁଟିଳ ବନ୍ଧନୀର କାମ କରିବା। ଦେଖନ୍ତୁ, ବର୍ଗବନ୍ଧନୀ ସେମିତି ବର୍ଗବନ୍ଧନୀ ସ୍ଥାନରେ ଥିବ। 6 ଫେଡ଼ାଣ 6ରୁ ହେଲା 0, ଫେଡ଼ାଣ 9। ବର୍ତ୍ତମାନ କୁଟିଳ ବନ୍ଧନୀର କାମ ସରିଯାଇଛି, ଆମେ ତାକୁ 0 ମାଇନସ୍ 9ରେ ପରିଣତ କରିଦେବା, ସମାନ ମାଇନସ୍ 9। ଦେଖନ୍ତୁ, ଆପଣ ଭଲ ରୂପରେ ଦେଖିଦିଅନ୍ତୁ। ଯଦି କେଉଁଠି ଆପଣ ଦେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତାହାକୁ ଧ୍ୟାନର ସହିତ ଦେଖନ୍ତୁ। କେବେ ବି ଆପଣଙ୍କର ଏଇ ବନ୍ଧନୀ ସମ୍ବନ୍ଧିତ ଯେଉଁ ସମସ୍ୟା ବି ଥିବ, ଆପଣ ପିଲାମାନଙ୍କୁ ମଧ୍ୟ ଦେଖନ୍ତୁ, ଷଷ୍ଠ ସପ୍ତମ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଛୋଟ ପିଲାମାନଙ୍କ ମସ୍ତିଷ୍କରେ ଏହା ଶୀଘ୍ର ଧରିନଥାଏ। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ଏପରି ଭାବରେ ବ୍ୟାଖ୍ୟା ହେଇଛି, ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଭଲ ରୂପରେ ଯେପରି ଜାଣିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛିଟା ପ୍ରଶ୍ନ ଦେଉଛି ବନ୍ଧନୀ ସମ୍ବନ୍ଧିତ। ଆପଣ ଯଦି ଠିକ୍ସେ ବୁଝିଛନ୍ତି, ଆପଣ ପିଲାମାନଙ୍କୁ ଏ ପ୍ରଶ୍ନ ଦିଅନ୍ତୁ ଯେ ସେ କରିପାରୁଛନ୍ତି, ଆପଣ ଏହାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆସନ୍ତୁ, 2 ଫେଡ଼ାଣ 4 ଯୁକ୍ତ 3 ଫେଡ଼ାଣ 2। ଛୋଟ ଛୋଟ ଦେଇଛି, ଯାହାକି ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ। 4 ଫେଡ଼ାଣ 2 ଯୁକ୍ତ 6 ଯୁକ୍ତ 2। ଦେଖନ୍ତୁ, ଏପରି 5 ଗୁଣନ 4 6 ଯୁକ୍ତ 4। ଆପଣ ଏଇ ତିନୋଟି ପ୍ରଶ୍ନକୁ ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ, ସେ ଏହାର ସରଳ ରୂପରେ ସମାଧାନ କରନ୍ତୁ। ଆପଣ ଏହା ବୁଝିଛନ୍ତି କି ନାହିଁ, ଜାଣିପାରିଛନ୍ତି କି ନାହିଁ, ମୋର ଶିକ୍ଷଣ ସଫଳ ରୂପରେ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରୁଛି ନାହିଁ କି, ଏହା ଜଣାଇବା ପାଇଁ ଆପଣ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପିଲାମାନେ ଏ ବିଷୟରେ ଜାଣିବା ସହିତ କମ୍ପିଟେଟିଭ୍ ଓ ବଡ଼ ବଡ଼ ପିଲାମାନେ ମଧ୍ୟ ଏହାକୁ ଜାଣିପାରିବେ। ଆଜି ପାଇଁ ଭିଡ଼ିଓଟି ଶେଷ ହେଲା, ରହୁଛି, ନମସ୍କାର।